ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ କଲେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ମାଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିସରରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଭ୍ୟୁ ପଏଣ୍ଟ, ମେଡିଟେସନ ସେଣ୍ଟର ସହ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। କିଛି କାମ ବର୍ତ୍ତମାନ ସୁଦ୍ଧା ସରିନଥିବା ବେଳେ ସେସବୁ କିଭଳି ଖୁବ୍ ଶୀଘ୍ର ସମୟସୀମା ମଧ୍ୟରେ ଶେଷ କରାଯିବ, ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ଯେଉଁ ଭ୍ୟୁ ପଏଣ୍ଟ ଅଛି, ଆମର ମେଡିଟେସନ ସେଣ୍ଟର ରହୁଛି, ମନ୍ଦିର ଭିତରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଆଡ଼ଜଷ୍ଟମେଣ୍ଟସ୍ ହେଉଛି, ସେ ସବୁ ଜିନିଷକୁ ଆଜି ଡିଟେଲରେ ଆମେ ବିଭିନ୍ନ ଇଞ୍ଜିନିୟରିଂ ଅର୍ଗାନାଇଜେସନ୍ସକୁ ଡାକିଥିଲୁ। ଆମେ ତାକୁ ଭଲ ଭାବରେ ଆନାଲିସିସ୍ କରିଥିଲୁ, କ'ଣ ଅଛି, କେମିତି ଅଛି। ତ ସେଇ ବିଷୟରେ ହିଁ ଆଜି ମେଜର ମିଟିଂ ଗୁଡ଼ା ହେଇଥିଲା। ଅନ୍ ଟାଇମ୍ ଅଛି ଆମର, ଯେମିତି ଅଛି କିଛି କିଛି ପ୍ରୋଜେକ୍ଟ ସେପ୍ଟେମ୍ବର, କିଛି ଡିସେମ୍ବର, ଅନ୍ ଟାଇମ୍ ଅଛି ସବୁ ପ୍ରୋଜେକ୍ଟ। ତ ନିଶ୍ଚିତ ଭାବରେ ଆମେ ଟାଇମ୍ ଲାଇନ୍ ଆଗରୁ ହିଁ ସାରିପାରିବା।